ସମସ୍ତେ ରିମେକ୍ କରୁଛନ୍ତି। ଏବେ ଯେତେବେଳେ ଗଡ଼ଫାଦର ବି ଫିଲ୍ମ ଆସିଥିଲା, ବିକ୍ରମ ବେଧା ବି ଆସିଥିଲା। ହଁ, ସମସ୍ତଙ୍କୁ ନମସ୍କାର। ଓଡ଼ିଆ ମିର୍ଚିର ସବୁ ସହ ପରିବାରମାନଙ୍କୁ ମୋର ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ମୋ ସିନେମା ତୁ ମୋର ଓକେ ଫିଲ୍ମ ରିଲିଜ୍ ହେଉଛି ଏଇ ଫ୍ରାଇଡ଼େ, ମାନେ 21 ଅକ୍ଟୋବର। ଆପଣମାନେ ଦୀପାବଳିର ମଜା ଏ ଫିଲ୍ମ ମାଧ୍ୟମରେ ନିଅନ୍ତୁ ଆଉ ଆପଣମାନଙ୍କ ପରିବାର ସାଙ୍ଗରେ ଦେଖନ୍ତୁ। ମୋର ଆଶା କି ଫିଲ୍ମକୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଜ୍ୟୋତିଙ୍କର ଅନେକ ଆଗରୁ ନିଆରା ପୁରା କାହାଣୀ ସହିତ ମୁଭି ଆସିଛି। ଏଇଟା ଗୋଟେ ଭିନ୍ନ ହବ ତୁ ମୋର ଓକେ?
ଭିନ୍ନ ତ ସବୁବେଳେ ଦେଇ ଦେଇ ଆସିଛି। ମୁଁ କହିବିନି ଏଇଟା ଭିନ୍ନ ଷ୍ଟୋରି, ବଟ୍ ଏଇଟା ଦର୍ଶକମାନଙ୍କ ଷ୍ଟୋରି। ଯେଉଁମାନେ ଦର୍ଶକମାନେ, ଆମ ୟୁଥ୍ ମାନେ, ଯେଉଁମାନେ ବି ଫିଲ୍ମ ଦେଖିବେ, ସେମାନେ ଭାବିବେ କି ଏଇ ଜିନିଷଟି ତ ମୋ ଘରେ ବି ହେଉଛି। ସୋ ମୋର ଆଶା କି ଫିଲ୍ମ ଯେତେ ବି ଆପଣ ଦେଖିବେ, ଏତେ ଶୀଘ୍ର ଜଜମେଣ୍ଟ କରନ୍ତୁନି, ବଟ୍ ଫିଲ୍ମଟି ଯାଇକି ଦେଖନ୍ତୁ ଆଣ୍ଡ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ, ଆଣ୍ଡ ଫିଲ୍ମକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ସେତିକି ଆଶୀର୍ବାଦ ଦିଅନ୍ତୁ।
ତୁ ମୋର ଓକେ ମାନେ କିଏ ଓକେ?
ଦର୍ଶକମାନେ ଓକେ କହିଲେ ଆମେ ଓକେ, ବଟ୍ ତୁ ମୋର ଓକେ, ମୋର ଅପୋଜିଟ୍ରେ ଶୀତଲ ଅଛନ୍ତି। ଆକ୍ଚୁଆଲି ଫିଲ୍ମରେ ଓଲଟା ହେଉଛି କି ସେ ମୋତେ ପଚାରୁଛନ୍ତି ତୁ ମୋର ଓକେ କି ନାହିଁ, ବଟ୍ ଏବେ ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଆମ ପାଇଁ ଓକେ ତ? ବଟ୍ ସେତିକି ମୋର ଆଶା କି ଆପଣମାନେ ଓକେ ନିଶ୍ଚୟ କହିବେ, କାହିଁକିନା ଫିଲ୍ମଟି ସେତିକି କଷ୍ଟରେ ବନା ହେଇଛି କି ଆପଣମାନେ ନିଶ୍ଚୟ ଫିଲ୍ମ ଯେବେ ବି ଆପଣଙ୍କ ଥିଏଟର୍ସ ପାଖରେ ଆପଣମାନେ ଦେଖିବେ ଆଣ୍ଡ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଏଇ ଶୁକ୍ରବାର ରିଲିଜ୍ ହେଉଛି। ବୃନ୍ଦାବନରେ ଆମେ ପ୍ରିମିୟର କରିବାକୁ ଯାଉଛୁ 12ରୁ 3, ଆଣ୍ଡ ଆପଣମାନେ ନିଶ୍ଚୟ ବୃନ୍ଦାବନ ଆସି ପହଞ୍ଚନ୍ତୁ। ମୁଁ ଥିବି, ଶୀତଲ ଥିବେ ଆଣ୍ଡ ଆମ ମିଡ଼ିଆ ଭାଇମାନେ ଥିବେ ଆଣ୍ଡ ଉଷସୀ ଅପା, ପ୍ରତିଭା ଅପା, ପିଣ୍ଟୁଦା, ପ୍ରଜ୍ଞା ଭାଇ ସମସ୍ତେ ଥିବେ। ଆପଣମାନେ ନିଶ୍ଚୟ ଫିଲ୍ମ ଦେଖନ୍ତୁ ଆସିକି। ଏଇ 21 ତାରିଖ ରିଲିଜ୍ ହେଉଛି ଆଉ ମୋର ଆଶା କି ଆପଣମାନେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଫିଲ୍ମର କନସେପ୍ଟ କୋଉ ବେସିକକୁ ରିଲେଟ୍ କରୁଛି?
ଫିଲ୍ମ କନସେପ୍ଟ ବେଶୀ ମ୍ୟାରେଜ୍ ବେସିକ୍କୁ ବେଶୀ ଇଏ କରୁଛି। ଆମେ ଫିଲ୍ମକୁ ଯେମିତି ମୁଁ ସବୁଆଡ଼େ କହିଯାଇଛି କି ଏଇଟା ଗୋଟେ ରିମେକ୍ ଫିଲ୍ମ ଆମେ କରୁଛୁ ଆଣ୍ଡ ଫିଲ୍ମଟି ଆପଣମାନଙ୍କୁ ଆମକୁ ଯେଉଁ ବି ରିମେକ୍ ଫିଲ୍ମଟା ଆମକୁ ବହୁତ ଭଲ ଲାଗିଥିଲା, ସେଥିପାଇଁ ଆମେ ଓଡ଼ିଆ ଦର୍ଶକମାନଙ୍କୁ ସେ ଷ୍ଟୋରିଟା ନେଇକି ଆସିଛୁ, କାହିଁକିନା ଏଇ ଷ୍ଟୋରିଟା ଯେବେ ବି ଯିଏ ବି ଦେଖିବ, ସେ ନିଜ ଷ୍ଟୋରି ଭଳିଆ ଭାବିବ। ସୋ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯଦି ମୁଁ କହିବାକୁ ଚାହିଁବି ଯେ ଏଇଠି ଓଡ଼ିଆ ଦର୍ଶକ ହିସାବରେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କୋଉ ବି ଆର୍ଟିଷ୍ଟ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଆମେ ରିମେକ୍ ଫିଲ୍ମ କରିଛୁ। କରିଛନ୍ତି ସତ, କିନ୍ତୁ ଆପଣ ଏତେ ଖୋଲାଖୋଲି ଭାବେ କହୁଛନ୍ତି, ତା ମାନେ କିଛି କାରଣ ଅଛି।
କାରଣ ସେଥିପାଇଁ ଅଛି କି ମୋତେ ଷ୍ଟୋରିଟା ଆପଣ ମୁଁ କହୁନି କି ଆପଣ ସେ ଫିଲ୍ମକୁ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି କି ଶୀତଲକୁ ସେତିକି ଭଲ ପାଇବା ଦେଉଛନ୍ତି, ମୁଁ ସେଇଟା କହୁନି କି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲକୁ ସେତିକି ଭଲ ପାଇବା ଦେଉଛନ୍ତି, ବଟ୍ ମୋତେ ଏ ଷ୍ଟୋରିଟା ଏତେ ଭଲ ଲାଗିଛି ନା, ଯଦି ମୁଁ ଏତିକି କହିବି କି ଆପଣ ଫିଲ୍ମ ଦେଖି ଦେଖି ଯଦି ଫିଲ୍ମକୁ ଭଲ ନ ପାଇଗଲେ ଆଉ ନିଜକୁ ଭଲ ନ ପାଇଗଲେ, ଏଇଥିରେ ଫିଲ୍ମର ସବୁଠୁ ମେନ୍ କାରଣ ହେଲା ଆଜିକାଲି ଯେମିତି ସୁଇସାଇଡ଼୍ ହେଉଛି, ଯେମିତି ଖରାପ ଖରାପ ନେଗେଟିଭ୍ କମେଣ୍ଟସ୍ ଆସୁଛି ଆଉ ନେଗେଟିଭ୍ ପବ୍ଲିସିଟି ହେଇକି ଦର୍ଶକମାନେ ସେତିକି ଡିପ୍ରେସନରେ ପଳାଉଛନ୍ତି, ଏ ଫିଲ୍ମଟା ଦେଖିଲେ ନିଜକୁ ଭଲ ପାଇବା ଆପଣ ଶିଖିଯିବେ। ତ ସେଥିପାଇଁ ଏ ଫିଲ୍ମଟି ସେତିକି ଭଲ ହେଇଛି। ଗୋଟେ ବହୁତ ବଢ଼ିଆ ସୋସିଆଲ ମେସେଜ୍ ଅଛି ଏ ଫିଲ୍ମରେ, ତ ସେଇପାଇଁ ଏ ଫିଲ୍ମଟି ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ। ଆଉ ମୁଁ ଜାଣିନି କି ଆପଣମାନେ କେତେ ଦେଖିଥିବେ ସେ ରିମେକ୍ ଫିଲ୍ମକୁ, କ'ଣ ଦେଖିଥିବେ, ବଟ୍ ମୋର ଆଶା କି ଫିଲ୍ମକୁ ଆପଣମାନେ ନିଶ୍ଚୟ ଭଲ ପାଇବେ, କାହିଁକିନା ଆମେ ବହୁତ ମନ ଧ୍ୟାନ ଦେଇକି କରିଛୁ ଆଣ୍ଡ ଫିଲ୍ମ ଷ୍ଟୋରି ଆମକୁ ସେତିକି ଭଲ ଲାଗିଛି, ସେଥିପାଇଁ ଆପଣଙ୍କ ପାଖକୁ ଆସି ପହଞ୍ଚୁଛୁ। କାହିଁକି ସମସ୍ତେ ରିମେକ୍ କରୁଛନ୍ତି। ଏବେ ଯେତେବେଳେ ଗଡ଼ଫାଦର ବି ଫିଲ୍ମ ଆସିଥିଲା, ବିକ୍ରମ ବେଧା ବି ଆସିଥିଲା, ସେ ତାଙ୍କ ହିସାବରେ ବନେଇଛନ୍ତି ଆଣ୍ଡ ତାଙ୍କ ହିସାବରେ ମେକିଂ କରିଛନ୍ତି ଆଣ୍ଡ ତାଙ୍କ ହିସାବରେ ଷ୍ଟୋରିଟା ବନେଇଛନ୍ତି ଆଣ୍ଡ ତାଙ୍କ ହିସାବରେ ସେ ତ ଆପଣମାନଙ୍କୁ ସେତିକି ଷ୍ଟାଇଲ୍ ଦେଖେଇଛନ୍ତି। ସୋ ମୋର ଆଶା କି ଆପଣମାନେ ନିଶ୍ଚୟ ଏ ଫିଲ୍ମଟି ଯେବେ ବି ଦେଖିବେ ଆଣ୍ଡ ଫିଲ୍ମ ଦେଖିକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କହିବେ କି ହଁ କି ସେମାନେ ଯାହା କରିଥିଲେ ଆମେ ତାଙ୍କଠୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛୁ।